ମାଡ଼ି ଆସୁଛି ମହାବାତ୍ୟା। ଦିନ 11:30 ଯାଏଁ ରହିବ ସୁପର ସାଇକ୍ଲୋନ୍ ଅମ୍ଫାନର କରାଳ ରୂପ। ପରେ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାଲି ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାର ଚାରି ଜିଲ୍ଲାକୁ ବାତ୍ୟା ବିପଦ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ପ୍ରଭାବ। ପବନ ସହ ହେବ ପ୍ରବଳ ବର୍ଷା। ଭଦ୍ରକର ଧାମରା ଓ ବାସୁଦେବପୁରରେ ହାଇ ଆଲର୍ଟ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। ମୃତକ କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ଏମ୍ସରେ ହୋଇଥିଲେ ଭର୍ତ୍ତି। 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତ। ରାଜ୍ୟରେ 1 ଲକ୍ଷ ଟପିଲା ସାମ୍ପଲ ଟେଷ୍ଟ। ଦେଶରେ ଜଟିଳ ହେଉଛି କରୋନା ସ୍ଥିତି। 1 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 35,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ, ଗୁଜରାଟ, ତାମିଲନାଡୁରେ ବି ସ୍ଥିତି ସାଂଘାତିକ। ବିଶ୍ୱରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ପୁଣି ସ୍ଥଗିତ ହେଲା ମାଟ୍ରିକ ଖାତା ଦେଖା। ବାତ୍ୟା ଅମ୍ଫାନ ପାଇଁ ଖାତା ଦେଖା ସ୍ଥଗିତ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 21ରୁ ଆରମ୍ଭ ହେବାର ଥିଲା ମାଟ୍ରିକ ଖାତା ଦେଖା, ପରେ ଘୋଷଣା ହେବ ପରବର୍ତ୍ତୀ ତାରିଖ।